ବଲାଙ୍ଗୀର ସାଇବର ଥାନା ପୋଲିସକେ ମିଲିଛେ ବଡ଼ ସଫଳତା। ଅନଲାଇନ ଗେମ୍ ଖେଲେଇକରି ସାଧାରଣ ଜନତାଙ୍କ ଠାନୁ ଲକ୍ଷେ କି 2 ଲାଖ ନୁହେଁ, କୋଟି କୋଟି ଟଙ୍କା ଲୁଟିକରି କୋଟିପତି ହେଇଥିବା ଠକକେ ଗିରଫ କରବାର୍ଥି ସଫଳ ହେଇଛେ ବଲାଙ୍ଗୀର ସାଇବର ଥାନା ପୋଲିସ। ଗିରଫ ଅଭିଯୁକ୍ତ ଜଣକ ବଲାଙ୍ଗୀର ଜିଲ୍ଲା ସଇଁତଲା ଥାନା ପାଇକସମରା ଗାଁର ଲକ୍ଷେଶ୍ୱର ମଲ୍ଲିକ ଓରଫ ଚିନୁ ବୋଲିକରି ଜଣାପଡ଼ିଛେ। এই ଘଟଣାକେ ନେଇକରି ଗୋଟେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେଇଥିବାର ବେଲକେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ଅଭିଳାଷ ଜି ଯୋଗ ଦେଇକରି ଗିରଫ ହେଇଥିବା କୋଟିପତି ସାଇବର ଠକର କଲା କାରନାମା ଉପରେ ସୂଚନା ଦେଇଛନ୍। ଏସ୍ପି ଅଭିଳାଷ ଜୀଙ୍କର ସୂଚନା ହିସାବେ ଗିରଫ ଅଭିଯୁକ୍ତ ଲକ୍ଷେଶ୍ୱର ଓରଫ ଚିନୁ ପହଲା ଗୋଟେ ୱେବସାଇଟ୍ ଖୋଲିଥିଲା, ତାରୁ ତାରୁ ଗୋଟେ ଗେମିଂ ଆପ୍ସ ଖୋଲିଥିଲା। ଆଉ ସେହି ଗେମିଂ ଆପ୍ସରୁ ହିଁ ହଜାର ହଜାର କି ଲାଖ ଲାଖ ନୁହେଁ, କୋଟି କୋଟି ଟଙ୍କା ଲୁଟ୍ କରି ନିଜେ ହେଇଥିଲା କୋଟିପତି। କୋଟିପତି ହେଇକରି ଦାମକିଆ ମୋବାଇଲ ସାଙ୍ଗେ ଦାମକିଆ ଥର୍ କାର୍, ବୁଲେଟ୍, କେଟିଏମ୍ ବାଇକ୍ ଆର୍ ସ୍କୁଟି ବାଗିର ଗାଡ଼ି ଚଲୁଥିବାର ବେଲକେ ଦାମକିଆ ମୋବାଇଲ ଫୋନ୍ ବି ଧରୁଥିଲା। ବଲାଙ୍ଗୀର ପୋଲିସ ହାତେ ଯେତେବେଲେ ଇ କୋଟିପତି ଠକ ଧରା ପଡ଼ିଛେ, ପୋଲିସ ତାଠାନୁ ଗୋଟେ ଦାମକିଆ ଥର୍ କାର୍, ବୁଲେଟ୍ ଗାଡ଼ି, କେଟିଏମ୍ ବାଇକ୍, ସ୍କୁଟି ଆର୍ ପିକଅପ୍ ବାଗିର ଗାଡ଼ି ଜବତ କରବାର ସାଙ୍ଗେ ବ୍ୟାଙ୍କନେ ଥିବା 25 ଲାଖ ଟଙ୍କା ଆର୍ ଫ୍ରିଜ୍ କରିଥିବାର ବେଲକେ ନଗଦ 7,05,000 ଟଙ୍କା, 14ଟା ହାଇ ଆଡଭାନ୍ସ ମୋବାଇଲ, ଚାରିଟା ଲ୍ୟାପଟପ୍, ଦୁଇଟା ସ୍ୱିପ୍ ମେସିନ୍, ଚେକବୁକ୍, ଡେବିଟ୍ କାର୍ଡ଼ନୁ କ୍ରେଡିଟ୍ କାର୍ଡ଼ର ଆର୍ ପାନ୍ କାର୍ଡ଼ର ଜବତ କରିଛେ ବୋଲିକରି ଏସ୍ପି ସୂଚନା ଦେଇଛନ୍। ବଲାଙ୍ଗୀରନୁ ମୁନା ଗୌଡ଼ଙ୍କ ରିପୋର୍ଟ, ବିଗୁଲ ଟିଭି।